Hello guys, welcome to my YouTube channel Subhalakshmi Chita Express କୁ ଆଉ ଏକ ସୁନ୍ଦର ନୂଆ ବ୍ଲଗରେ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଖୁସିରେ ଅଛି। ଏବେ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ଜ୍ୟୋତି ପାଖରେ। ଦେଖିପାରୁଥିବେ।
ଆଉ ଏଇଠି ଅଛି ନୂଆ ମେମ୍ବରକୁ ଗୋଟେ ଏଣ୍ଟ୍ରି କରିଦେଇଛି।
ହଁ।
ନୂଆ ସାଙ୍ଗମାନେ ତ ଯୋଉଠି ଦେଖିବେ ଆସିବେ।
ହଁ।
ତ ଚାଲନ୍ତୁ ଯିବା ତୋଷାଳୀ ମେଳା ବୁଲିବା ଆଉ ଏନ୍ଜୟ କରିବା। ଆପଣମାନେ ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେନି, କଣ୍ଟିନ୍ୟୁ କରିବେ ଆଉ ବହୁତ କିଛି ଦେଖିବେ, ବହୁତ କିଛି ଜାଣିବେ କ'ଣ କ'ଣ
ଦେଖନ୍ତୁ। ତ ଚାଲନ୍ତୁ, ଜଲ୍ଦି ଲେଟ୍ କରିବେନି, ଆମେ ଯାଇ ସିଧା ତୋଷାଳୀ ମେଳାରେ ଦେଖା ହବ।
ଦେଖିପାରୁଥିବେ, ଆମେ ଆସି ପହଞ୍ଚିଛୁ ତୋଷାଳୀ ମେଳା ଗେଟ୍ ପାଖରେ। ଆଉ ଏବେ ଚାଲନ୍ତୁ ଭିତରକୁ ଯିବା ଆମର। ଆଉ ଭିତରେ ଯାଇକି ଦେଖିବା କେମିତି କ'ଣ ସବୁ ଆୟୋଜନ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ପଛରେ ସେମାନେ ଆସୁଛନ୍ତି। ଆଉ ଦେଖିପାରୁଥିବେ ଲାଇଟିଂ କେତେ ସୁନ୍ଦର ଭାବରେ ସଜା ହେଇଛି। ଦେଖିପାରୁଥିବେ ଲାଇଟିଂ କେତେ ସୁନ୍ଦର ଭାବରେ ସଜା ହେଇଛି। ପୁରା ଗଛରେ ଯେତିକି ପୁରା ଲାଇଟିଂ, ଦୂର ଦୂର ଦେଖିପାରୁଥିବେ ପୁରା ଲାଇଟିଂ କେମିତି ସଜା ହେଇଛି।
ଏଇଟା ହଉଛି ଷ୍ଟାଣ୍ଡଟା, ଗାଡ଼ି ଷ୍ଟାଣ୍ଡ।
ହଁ? ତ ଦେଖିପାରୁଥିବେ।
ସେପଟେ ଅଛି, ଭିତରକୁ ଯାଇକି ଆମେ ଦେଖାଉଛୁ କ'ଣ କେମିତି ମାହୋଲ ଅଛି ଭିତର। ଆଜି ଫାଷ୍ଟ ଡେ।
ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ତୋଷାଳୀ ମେଳାରେ। ଯାହାକି ଦେଖିପାରୁଥିବେ ଏପଟେ ପୁରା ସଜାସଜିରେ ମାନେ ଭରପୂର୍ଣ୍ଣ ହେଇଯାଇଛି। ଜ୍ୟୋତି, କେମିତି ଲାଗୁଛି?
ପୁରା ମଜା ଲାଗୁଛି। ଆଉ ଆମେ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ, କେବେ ଆସିନଥିଲେ ଭୁବନେଶ୍ୱର ରହିଲା ପରେ ଆଜି ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଯିବା ଭିତରକୁ।
ଆଜି ଫାଷ୍ଟ ଡେ।
ଫାର୍ଷ୍ଟ।
କେତେ ଦିନ ଚାଲିବ?
ଏବେ ଚାଲିବ 6-7 ଦିନ ଚାଲିବ।
ନିହାତି 6-7 ଦିନ ଚାଲିବ ଭୁବନେଶ୍ୱରରେ। ତ ଆପଣମାନେ ବି ଆସନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ।
ଦେଖିପାରୁଥିବେ ଏଇଟା ହେଉଛି ଆମର ସେକେଣ୍ଡ ଗେଟ୍। ଆଉ ଭିତରକୁ ଆମେ ବି ଏଣ୍ଟ୍ରି କରିସାରିଛୁ। ଆଗରେ ତାର ପ୍ରିୟ ଚାଲିଛି, ଏପଟେ ସବୁ ଅଭିଷେକରେ ଚାଲୁଛନ୍ତି। ଆଉ ଦେଖିପାରୁଥିବେ ଏଠି ମାନେ କ'ଣ କହନି ସବୁ ପ୍ରକାର ହାତ ତିଆରି ଜିନିଷ ମିଳେ ଏଠି। ଦେଖିପାରୁଥିବେ ଏଠି। ସେମିତିଆ କହିଥାନ୍ତୁ।
ସିଏ କହୁଛି ମୁଁ ଏରିଆ ବୁଝୁଛ। ଏବେ ଆମେ ଭିତରକୁ ପଶି ଯାଉଛୁ। ଦେଖିପାରୁଥିବେ ଏଇଟା କୋଉଥିରେ ବନା ହେଇଛି, ଆପଣମାନେ କମେଣ୍ଟ କରନ୍ତୁ, ମୁଁ କହିଦେଉଛି। ଆଉ ଭିଡ଼ିଓର ଏଣ୍ଡରେ କହିବି, ଏବେ କହିବିନି, ଭିଡ଼ିଓ ଏଣ୍ଡରେ କହିବି। ତ ଏଇଟା କୋଉଥିରେ ବନା ହେଇଛି ଆପଣମାନେ କମେଣ୍ଟରେ କୁହନ୍ତୁ। ଆ ଭିତରୁ ନିହାତି ଯିବୁ। ଏପଟେ ସବୁ ଛିଡ଼ା ହେଇଛନ୍ତି। ଆ ଭିତରୁ କ'ଣ ଏଠି? ହଁ, ଏଇ ଶାଢ଼ୀ ଗୁଡ଼ା ସବୁ ଅଛି, ଶାଢ଼ୀ କଲଚର, ଅଲଗା କିଛି ସବୁ କଲଚର ସବୁ ଅଛି। ହଁ, ଆସନ୍ତୁ ଦେଖିବା କ'ଣ ହାତ ତିଆରି ଶାଢ଼ୀ ସବୁ।
ଆମେ ଆସି ପହଞ୍ଚିଛୁ ତୋଷାଳୀ ମେଳା ଭିତରେ। ତ ଏଇଠି ଦେଖିପାରୁଥିବେ ବହୁତ ଭଲ ଅଛି। ଭିତରେ କ'ଣ ଅଛି ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏ ଆସନ୍ତୁ।
ଆପଣଙ୍କୁ ଆମେ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। 5 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ଗ୍ରହଣ କରିବେ। ବାଲେଶ୍ୱର ଜିଲ୍ଲାର ସନ୍ତରଗାଡ଼ିଆ କୋଠରୀ ଅନ୍ତର୍ଗତ ଜୋକଗଡ଼ିଆ ଅଞ୍ଚଳରେ ଦୀର୍ଘ 20
ଆରେ ବାह, ତାଲି ଦୋ ତାଲି। ତ ଆମ ତ ଦେଖିପାରୁଥିବେ ତ ଆମ ଏରିଆ ଲୋକ ଯୋଉ ବାଲେଶ୍ୱର ଅଛି, ତ ବାଲେଶ୍ୱରରୁ ଆସିଛନ୍ତି, ପଥରରୁ କିଛି ତିଆରି କରିକି ଆଣିଛନ୍ତି।
ତାଙ୍କ ଦ୍ୱାରା ନିର୍ମିତ କାଳିଦାସଙ୍କର ବରପ୍ରାପ୍ତି 2022 ନିମନ୍ତେ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛି।
ଦେଖନ୍ତୁ।
ଏହି ଅବସରରେ ତାଙ୍କୁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ।
ସବୁ ବୁଲାବୁଲି ସହିତ ମୁଁ ଖାଇନଥିଲି, ମୋତେ ଏତେ ଜୋର ଭୋକ ଲାଗିଲାଣି। ତ ଭାଇମାନେ କହିଲେ ଆମେ ଏବେ ମୋମୋ ଖାଇଦେବା। ତ କ'ଣ ଖାଇବା?
କ'ଣ ଖାଇବା? ମୋମୋ ଖାଇବା?
ଯଦି କ'ଣ କହୁଛୁ?
ମୋମୋ।
ତ ଚାଲନ୍ତୁ ଆମେ ମୋମୋ ଏବେ ରେଟ୍ ପଚାରିବା, ମୋମୋ ଖାଇବା। ଚାଲନ୍ତୁ।
ପାମ୍ପଡ଼ି ଗୋଟେ ପ୍ଲେଟ୍ ଖାଇଦେ, ହେଇଯିବ ତୋର।
କେମିତି ହସୁଛି? ଆଉ ଥରେ, ଆଉ ଟିକେ, ଆଉ ଟିକେ ହସ, ଆଉ ଟିକେ। କାର୍ଟୁନ ଭଳିଆ ହସିବା ଗୋଟେ। ତ ଆମର ମୋମୋ କ୍ୟାନସଲ୍ ହେଲା, କାହିଁକି ନା ମୋମୋ ପ୍ରାଇସ୍ ଦେଖିକି ଆମର ପ୍ରାଇସ୍ ଦେଖିକି ଆଉ ଖାଇବା ପାଇଁ ଇଚ୍ଛା ହଉନି, କାହିଁକି ନା ଏତେ ପ୍ରାଇସ୍ ରେଟ୍ ଅଧିକା।
ଖାଇବାନି ଆମେ, ପାଇଲେ ଖାଇବା।
ତ ସେଥିପାଇଁ ଖାଇବାନି, ଅଲଗା କିଛି ଖାଇଦେଇ ପଳେଇବା। ଗଲେ ଚିକେନ୍ ହବ ଭେରାଇଟି। ଆଉ ଚାଲ।
ଦିଟା ଇଏ 30 ଟଙ୍କା। ଏଠି କେତେ କଣ?
ବାହାରେ ଖାଇବୁ।
90 ଟଙ୍କା।
ବାହିରେ ଖାଇଦେଇ ପଳେଇବା। ରେଟ୍ ଏତେ ଭାଇ, ଆମେ ପାଗଳ ହେଇଗଲେ। ପାମ୍ପୁଡ଼ି ଖାଇବା।
ଖାଇନୁ ଦୀପରୁ ଖାଇଦେ।
ଆରେ ଜ୍ୟୋତି, ଖାଇବୁନି?
ନା, ମୁଁ ଖାଇବିନି। ରେଟ୍ ଦେଖିକି ହାଲ ଶୁଣିଛି, ଆଉ ଖାଇବିନି।
ଦୀପରୁ ଖାଇନୁ, ଖାଇଦେ। ଶୁଣ ଶୁଣ।
ଆରେ।
ଖାଇଦେ, ଖାଇଦେ, ଖାଇଦେ।
ଖାଇଦେ, ଖାଇଦେ, ଖାଇଦେ।
ଦୀପରୁ ଖାଇନି, ଖାଇଦେ।
ଖାଇଦେ, ଖାଇଦେ। ଆରେ ଦି ଜଣ ଏପଟ ଖାଇଦେ, ଖାଇଦେ, ଏପଟ ଖାଇଦେ, ଖାଇଦେ। କାହାକୁ ଖାଇବି? ତତେ ଖାଇବି ନା ଆକୁ ଖାଇବି କୁହ? ପାମ୍ପୁଡ଼ି ଚାଟ ଖାଇଦବା। ଚାଲ, ପାମ୍ପୁଡ଼ି ଚାଟ ଖାଇଦବା।
ଫାଇନାଲି ଆସି ଆମ ପାଖରେ ଚାଟ୍ ପହଞ୍ଚି ଯାଇଛି। ଖାଇଦେଲେ ତମେ ଖାଇଲ? ଆଉ ମୁଁ ଅନେଇଛି ଏପଟୁ, ସେ ଆଗରୁ ଖାଇସାରିଲାଣି।
ବହୁତ ବଢ଼ିଆ ଟେଷ୍ଟ ହେଇଛି।
ବହୁତ ବଢ଼ିଆ ଟେଷ୍ଟ ବଢ଼ିଆ ଅଛି। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଆପଣଙ୍କୁ ଦେଖେଇବା ଥାଳିରେ କ'ଣ ଅଛି ନାହିଁ।
ଦେଖିପାରୁଥିବେ, ଆମେ ଚିତ୍ତକୁ ଆସିସାରିଛେ। ଆମର ଷ୍ଟେଜ୍ ପାଖରେ କିଛି ପ୍ରୋଗ୍ରାମ ହେଉଛି ଦେଖିବା ପାଇଁ। ଆଉ ଏପଟେ ବ୍ୟାକ୍ ସାଇଡ୍ ଦେଖିପାରୁଥିବେ, ଏତିକି ପ୍ରୋଗ୍ରାମ ହେଉଛି। ଆଉ କେତେ ସାରା ଚେୟାର ପଡ଼ିଛି ଦେଖିପାରୁଥିବେ, ଚିତ୍ତ ଅଛି। ଆଉ ଚାଲନ୍ତୁ, କେମିତି କ'ଣ ପ୍ରୋଗ୍ରାମ ହେଉଛି ଆପଣ ସେ ଭିଡ଼ିଓରେ ସେୟାର କରିଦେବା। ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି କେମିତି କ'ଣ ପ୍ରୋଗ୍ରାମ ଚାଲିଛି। ଆଉ ଚାଲନ୍ତୁ।
ତ ଫାଇନାଲି ସେଠି ଆମେ ଖାଇସାରି ପୁଣି ଆସି ପୁଣି ଚାଟ୍ ଖାଇବୁ। ତ ସବୁ ଆସିଯାଇଛନ୍ତି ଦେଖନ୍ତୁ ଏପଟେ। ଜ୍ୟୋତି ଆମର ଏପଟେ ସବୁ ଖାଲି ଗୋଟେ ମାଣ୍ଡୁ ଖୋଜୁଛୁ ନୁହେଁ କି? ଆଉ କ'ଣ? ଆଉ ଜ୍ୟୋତି ତାହେଲେ ଖାଲି ଘୁରୁଛୁ, କାହିଁ କାହିଁ ଘୁରୁଛୁ?
ଚାଟ୍ ଖାଇବା।
ଚାଟ୍ ଖାଇବା। ତ ଚାଟ୍ ଏବେ ଆମେ ଖାଇବା ସବୁ। ତ ଆମ ହାତରେ ଏବେ ଆସି ପହଞ୍ଚି ଯାଇଛି ଚାଟ୍, ଯାହାକି ଦେଖିପାରୁଥିବେ ଚାଟ୍ଟି ଏଇଭଳି କିଛି ହେଇଛି। ଜ୍ୟୋତି ମା, ଜ୍ୟୋତି ଖାଇଲୁଣି ବେ?
ମୁଁ ଖାଇବା ଷ୍ଟାର୍ଟ କରିଦେଇଛି।
ମା ସବୁ ଖାଇଲେ ମା। ପ୍ରିୟ ତ କ'ଣ ଖାଉଛୁ ଦେଖୁଛୁ ନା? ହେଇ, ଏମିତି କ'ଣ ଖାଉଛୁ ବେ? ଦିଟା ଖାଉନୁ।
ଭୋକ ଲାଗିଲା।
ତା ଭୋକ ଲାଗିଲା ଆକ୍ଚୁଆଲି, ସେଇଥିପାଇଁ ସେ ଜଲ୍ଦି ଜଲ୍ଦି ଖାଇଦେଉଛୁ। ତ ମୁଁ ବି ଖାଇବି, ଚାଲନ୍ତୁ ଯିବା। ତ ଖାଇ ପିଇ ଦେଇକି ଆମେ ଏବେ ପଳେଇ ଆସିଲୁ, କାହିଁକି ନା ଭିଡ଼ ପ୍ରବଳ ଥିଲାନି, ଆଉ ଦୁଇରେ ଖାଇବା ଭଲ ଲାଗିଲାନି, ତିନିରେ ରାତି ହେଇଗଲାଣି, ଚାରିରେ ଆମେ ଗଲେ ଏଠି ଚିକେନ ରନ୍ଧା ହବ, ତ ସେଥିପାଇଁ ସବୁବେଳେ ଆସିବା।
ସବୁଦିନ ଆସିବା ହେଲା। ସବୁଦିନ ଆସିବା।
ତ ସବୁବେଳେ ଆସିବା।
26 ତାରିଖ, 26 ତାରିଖ।
26 ତାରିଖ ଯାଏଁ ହବ।
ଆମେ ମିନି ବ୍ଲଗ 2ଟା ବ୍ଲଗ ବନେଇବୁ ଆଉ ସବୁ ମିନି ବ୍ଲଗ।
ଆଉ ତ ଏବେ ରୁମ୍ରେ ଯାଇକି ଦେଖା ହବା, କାହିଁକିନା ଆମେ ଏବେ ରୁଟ୍ରେ ଯାଉଛୁ ନା, ରୁଟ୍ରେ ଯାଉଛୁ, ରୁମ୍ରେ ଗଲେ ଦେଖା ହବ। ତ ଟାଟା।
ରୁଟ୍ରେ ଲେଖା ହେଇଥିଲା।
ଫାଇନାଲି ଆସି ଆମେ ଜ୍ୟୋତି ଘର ରୁମ୍ରେ ପହଞ୍ଚିଗଲୁ। ଏବେ ଭାଇ ପୁରା ପିସି ଫିସି ରେଡି କରିସାରିଲେଣି ପୁରା ଏଡିଟିଂ ପାଇଁ।
ନିଆଁ ଜଳିବ।
ଆଉ ନିଆଁ ଜଳୁଛି।
ପୁରା ନିଆଁ ଜଳିବ।
ହଁ, ଦେଖନ୍ତୁ ନିଆଁ ଜଳିବ ଏବେ। ଜ୍ୟୋତି ଏବେ ରୋଷେଇ କରୁଛି, ଚାଲନ୍ତୁ ଟିକେ ଦେଖି ଆସିବା କ'ଣ ଜ୍ୟୋତି ରୋଷେଇ କରୁଛି ଏଠି।
ଜାନା ଚାଲି ଜାନା ବର୍ବାଦ ହେଇଯିବ।
ମୁଁ ଏମିତି ଓଢ଼ଣା ଦେଇକି ଯିବି, ଚାଲନ୍ତୁ ଯିବା।
ହେଇଯିବ ତାକୁ ଜାନା।
କାହିଁକି? ତ ଏପଟେ ଜ୍ୟୋତି ତାର ରୋଷେଇ କରିବାରେ ବହୁତ ବ୍ୟସ୍ତ ଅଛି। ଆରେ ଜ୍ୟୋତି କାହିଁ? ଜ୍ୟୋତି, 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 ଆରେ ଜ୍ୟୋତି ନାହିଁ। ଆରେ ଦେଖନ୍ତୁ, ଜ୍ୟୋତି ଏପଟେ ରୋଷେଇ କରିବାରେ ବ୍ୟସ୍ତ। କ'ଣ ରୋଷେଇ କରୁଛୁ?
ଅଣ୍ଡା, ଅଣ୍ଡା।
ଅଣ୍ଡା ରୋଷେଇ କରୁଛି। ରାତି 11ଟା ହେଲାଣି, ଖାଇକି ଶୋଇବା ନାଇଁ?
ଆସିଟା ଲେଟ୍ ହେଇଗଲା।
ହଁ।
ଆଉ 11ଟା ହେଲାଣି, ସେଥିପାଇଁ ଲେଟ୍ ହେଲା। ରୋଷେଇ କରିନି।
ତ ଠିକ୍ ଅଛି, ଆମେ ଏବେ ଖାଇ ପିଇକି ଶୋଇବା। ଆଉ ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା? କାହିଁକିନା ବହୁତ ଦିନ ପରେ ବ୍ଲଗ୍ କରୁଛି, ଆପଣଙ୍କୁ ତ ଜାଣିଥିବେ କେମିତି ଲାଗିଥିବ। ଆଉ ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଲଭ୍ you all, Jay Jagannath, Tata.
Bye.
Yeah.